ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର। 43.5 ଡିଗ୍ରୀ ସହ ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ପାଣିପାଗ ସମ୍ପର୍କିତ ୱେବସାଇଟ୍ ogigate.com ଏନେଇ ସୂଚନା ଦେଇଛି। ବୁଧବାର ବିଶ୍ୱର ଟପ୍ 10 ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାର ଦୁଇଟି ସହର ରହିଛି। ତାଲିକାର 6 ନମ୍ବରରେ ଅନୁଗୁଳ ଏବଂ 11 ନମ୍ବରରେ ଟିଟିଲାଗଡ଼। ବିଶ୍ୱର ଟପ୍ 10 ଉତ୍ତପ୍ତ ସହର ମଧ୍ୟରେ ଭାରତର ଛଅଟି ସହର ରହିଛି। କିଛି ଦିନ ହେବ ପ୍ରବଳ ଗ୍ରୀଷ୍ମରେ ଜଳୁଛି ଓଡ଼ିଶା। ଡହଡହ ଖରାରେ ସିଝୁଛି ସାରା ରାଜ୍ୟ। 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। ଏହା ସହିତ 42 ଡିଗ୍ରୀ ଉପରେ ରହିଛି ଆଠଟି ସହରର ତାପମାତ୍ରା। 43.5 ଡିଗ୍ରୀ ସହ ବାରିପଦା ପାଲଟିଛି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଏମିତି ଗରମ ଯେ ଲୋକଙ୍କୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅନୁଗୁଳ, ସୋନପୁର ଏବଂ ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼ର ତାପମାତ୍ରା 42.2 ଡିଗ୍ରୀ ସେଲସିୟସ ରହିଛି। ତାଳଚେର, ଭବାନୀପାଟଣା, ବଲାଙ୍ଗୀରରେ ମଧ୍ୟ ତାପମାତ୍ରା 42 ଡିଗ୍ରୀ। ଅନୁଗୁଳ ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ଷଷ୍ଠ ସ୍ଥାନରେ ରହିଛି। 40 ଡିଗ୍ରୀ ଉପରେ ଟ୍ୱିନ୍ ସିଟି ସମେତ 25 ସହର ରହିଥିଲା। କଟକରେ 41.4 ଡିଗ୍ରୀ, ଭୁବନେଶ୍ୱରରେ ତାପମାତ୍ରା 40.8 ଡିଗ୍ରୀ ରହିଥିଲା। ଜଳୁଛି ଓଡ଼ିଶା। ଆହୁରି 2 ଦିନ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 2 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇପାରେ। ଲଗାତାର 3 ଦିନ ହେଲାଣି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 40 ଡିଗ୍ରୀ ଉପରେ ରହୁଛି ଅଧିକାଂଶ ସହରର ତାପମାତ୍ରା। ସକାଳ 8ଟାରୁ ଟାଇଁ ଟାଇଁ ଖରା, 9ଟାରୁ ଦିନ 3ଟା ଯାଏଁ ବଢୁଛି ଗ୍ରୀଷ୍ମ ଲହରୀ। ପାଣିପାଗ ବିଭାଗ କହିଛି, ଆଗାମୀ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନର ତାପମାତ୍ରାରେ 2 ଡିଗ୍ରୀ ବୃଦ୍ଧି ଘଟିପାରେ। ଆଗାମୀ 24 ଘଣ୍ଟା ପାଇଁ ପାଞ୍ଚଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର। ସେହିପରି 14 ତାରିଖରେ ଆଠ ଜିଲ୍ଲା ଏବଂ 15 ତାରିଖରେ ସାତ ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। 16 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
सुंदरगढ़, झारसुगुड़ा, क्योंझर, मयूरभंज, यहाँ पे एक दो स्थान पर हीट वेव होने की संभावना है, इसलिए येलो वार्निंग दी गई है। इसी प्रकार 14 तारीख को भी सुंदरगढ़, झारसुगुड़ा, संबलपुर, देवगढ़, अनुगुल, क्योंझर, मयूरभंज, बालासोर डिस्ट्रिक्ट में एक दो स्थान पर हीट वेव होने की संभावना है, इसलिए येलो वार्निंग दी है। इसी प्रकार 15 तारीख को भी सुंदरगढ़, झारसुगुड़ा, संबलपुर, देवगढ़, अनुगुल, सोनपुर, बौध में एक दो स्थान पर हीट वेव होने की संभावना है, इसलिए येलो वार्निंग दी गई है।